ଯେଉଁମାନେ ମଧ୍ୟ କାମ କରୁଛନ୍ତି।
ମେ ୧ ଆନ୍ତର୍ଜାତିକ ଶ୍ରମିକ ଦିବସ୍। ଇ ଅବସରନେ ଭିନ୍ ଭିନ୍ ସଂଗଠନ ଆଡୁ ଶ୍ରମିକ ଦିବସ୍ ପାଲନ୍ କରାଯାଇଛେ। ରାଉରକେଲା ସିଭିକ୍ ସେଣ୍ଟରଠାନେ ଭିଲ୍ ଜିଲ୍ଲା ପ୍ରଶାସନ ଆଡୁ ଶ୍ରମିକ ଦିବସ୍ ପାଲନ୍ କରାଯାଇଥିଲା, ଯେନଠାନେ ଭିନ୍ ଭିନ୍ ଶ୍ରମିକ ସଂଗଠନର ସଦସ୍ୟ ସାମିଲ ହେଇଥିଲେ। ଏତାର ସାଙ୍ଗେ ବିଧାୟକ ଶାରଦା ପ୍ରସାଦ ନାୟକ, ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଶ୍ରମିକମାନଙ୍କର ଲାଗି କେତନି ବିକାଶମୂଳକ ଯୋଜନା କରିଛନ୍। ଏନ୍ତାକି ଇଥର ଶ୍ରମିକ ଦିବସନେ ରାଜ୍ୟ ସରକାର ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଆର୍ 11 ଟଙ୍କା ବଢ଼େଇ ଦେଇଛନ୍। ଆଇବାର ଦିନେ ଆହୁରି ଏନ୍ତା ପ୍ରୟାସ କଲେ ଶ୍ରମିକମାନେ ଆହୁରି ସୁବିଧା ପାଇପାରବେ ବୋଲି ଏଠାନକେ ଆସିଥିବାର ଅତିଥିମାନେ କହିଥିଲେ। ଇ କାର୍ଯ୍ୟକ୍ରମନେ 895 ଶ୍ରମିକକୁ 2,34,53,600 ଟଙ୍କାର ଶିକ୍ଷା, ସ୍ୱାସ୍ଥ୍ୟ ଲେଖନ କ୍ଷେତ୍ରନେ ରାଜ୍ୟ ସରକାରଙ୍କର ଆଡୁ ଥିବାର ଭିନ୍ନ ଭିନ୍ନ ଯୋଜନା ଆଧାରନେ ଅର୍ଥ ପ୍ରଦାନ କରାଯାଇଛି। ଶ୍ରମିକମାନେ ଏସବୁ ଯୋଜନା ଲାଭ ପାଇକରି ଉପକୃତ ହେଇପାରିଥିବା ବୋଲି କହିଛନ୍।
ମୁଁ ମାତୃତ୍ୱ ଯୋଜନା ପାଖରୁ 10,000 ଟଙ୍କା ଶିଶୁ ପାଇଁ ପାଇଛି। ସେଇ ପଇସାକୁ ଶିଶୁର ଭଲ ପାଇଁ ଲଗେଇବି ଆଉ ଛୁଆକୁ ଭଲ ଭାବରେ ପଢ଼େଇବି, ତାକୁ ଭଲ ମଣିଷ ଗୋଟେ କରିବି, ଏଇ ଆଶା ରଖିଛି। ବହୁତ ବହୁତ ଧନ୍ୟବାଦ ଆମ ନବୀନ ସରକାରଙ୍କୁ।
ଏହି ପ୍ରୋଗ୍ରାମରେ ଆମେ ଟୋଟାଲ 895 ବେନିଫିଟ୍ ୱାର୍କର୍ସକୁ ଆମେ 2,34,53,600 ଟଙ୍କାର ବେନିଫିଟ୍ ଆମେ ପ୍ରଦାନ କରିଛୁ। ସେଟା ଆମର ଆସିଷ୍ଟାଣ୍ଟ ଏଜୁକେସନ୍ ଦିଆହେଇଛି, ମ୍ୟାରେଜ୍ ଆସିଷ୍ଟାଣ୍ଟ ଦିଆହେଇଛି, ଡେଥ୍, ଫ୍ୟୁନେରାଲ୍, ଆଉ ଆମେ ତାକୁ I card ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ, 150 ନମ୍ବର I card distribution କରିଛୁ। ଆଉ ଅନଅର୍ଗାନାଇଜ୍ ସେକ୍ଟରରେ ଆମେ ଚାରିଟା ଡେଥ୍ ବେନିଫିଟ୍ ସାଙ୍କସନ୍ କରିଛୁ, ଏମାଉଣ୍ଟିଂ 4 ଲକ୍ଷ, ଆଉ ସେଥିରେ ଆମେ I card distribution କରିଛୁ 50 ନମ୍ବର।
ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ଦଳ ବିଜୁବାବୁଙ୍କ ନୀତି ଆଦର୍ଶରେ ଗଠିତ ହୋଇଥିଲା, ଯେଉଁଠି ପ୍ରଶାସନ ଏବଂ ଶ୍ରମିକ ସଂଗଠନର ନେତାମାନେ ଏବଂ ଶ୍ରମିକମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ ଶ୍ରମ ସଂଗଠନମାନେ, ତାଙ୍କୁ ଧନ୍ୟବାଦ ଦେବି ଯେ ସରକାରଙ୍କ କାର୍ଯ୍ୟକ୍ରମ ଶ୍ରମିକମାନଙ୍କର ସୁବିଧା କେମିତି ସମାଧାନ ହୋଇପାରିବ ତା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି। ଆମକୁ ଏ ଉଦ୍ୟମକୁ ଆହୁରି ଶାଣିତ କରିବାକୁ ପଡ଼ିବ। ଆମେ ରହୁଥିବା ଅଞ୍ଚଳରେ, କାର୍ଯ୍ୟ କରୁଥିବା ଅଞ୍ଚଳରେ କୌଣସି ନ୍ୟାଯ୍ୟ ପ୍ରାପ୍ୟ ପାଉଥିବା ଶ୍ରମିକ ଯେମିତି ଅବହେଳିତ ନ ରୁହେ, ତାକୁ ଆମେ ଟେକଅପ୍ କରିବା ଏବଂ ସମ୍ମିଳିତ ଉଦ୍ୟମରେ ଆମେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଦେଇପାରିବା, ଏ ବିଶ୍ୱାସ ମୋର ରହିଛି।
ସେନ୍ତା ରାଉରକେଲା ସିଟୁ ଆଡୁ ବି ଶ୍ରମିକ ଦିବସ୍ ପାଲନ୍ କରାଯାଇଥିଲା। ଇ ଅବସରନେ ଗୋଟେ ରାଲି ବାହାରିଥିଲା, ଯେନ୍ଥିରେ ଶ୍ରମିକମାନଙ୍କର ସାଙ୍ଗେ ସଂଗଠନର ସଦସ୍ୟମାନେ ସାମିଲ ହେଇଥିଲେ। ଇତାର ଉତାରୁ ଗୋଟେ ସଭାର ଆୟୋଜନ ଭିଲ୍ କରାଯାଇଥିଲା ସ୍ଥାନୀୟ ବସଷ୍ଟାଣ୍ଡ ଠାନେ। ସିଟୁ ଆଡୁ ଶ୍ରମିକମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ନେଇକରି ଦାବି ବିଲ୍ ଉଠିଥିଲା ଏଠାନେ।
ଏଠି ଶ୍ରମିକମାନଙ୍କ ଉପରେ ଯେଉଁ ଶୋଷଣ ହେଉଛି, ଅତ୍ୟାଚାର ହେଉଛି, ଜୁଲୁମ ହେଉଛି, ତା ବିରୁଦ୍ଧରେ ବିଶ୍ୱବ୍ୟାପୀ, ଦେଶବ୍ୟାପୀ ଏକ ଜନ ଆନ୍ଦୋଳନ, ଏକ ଶ୍ରମିକ ଆନ୍ଦୋଳନ ତିଆରି କରିବା ପାଇଁ ମେ ଦିବସ କେବଳ ଆମେ ପାଳନ କରୁନୁ। ମେ ଦିବସରେ ଅଙ୍ଗୀକାରବଦ୍ଧ ହୋଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛୁ। ମହିଳାମାନେ ମଧ୍ୟ ଶ୍ରମିକ, ସେମାନେ ମଧ୍ୟ ତାଙ୍କର ଦାବି ପୂରଣ ପାଇଁ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ମହିଳାମାନେ ଘର ଚଳାଇବା, ପରିବାରକୁ ସମ୍ଭାଳିବା, ପିଲାଙ୍କୁ ସମ୍ଭାଳିବା ସହିତ ଡ୍ୟୁଟି କରିଥାନ୍ତି। ତେଣୁ ଏମାନଙ୍କର ଯେଉଁ ଦାବି ରହିଛି, ଏଇଟା ଯେମିତି ଚଳି ଆସୁଛି, ଆମେ ବିଭିନ୍ନ ନିୟମ ଅନୁସାରେ ଆମେ ଯେଉଁ ସୁବିଧା ପାଉଛୁ, ଆଗାମୀ ଦିନରେ ଯେମିତି ସେ ସୁବିଧାରୁ ବଞ୍ଚିତ ନ ହଉ, ଏଇଟା ହିଁ ଆମର ଦାବି।
ସେମାନେ ଶ୍ରମିକ, ସେମାନେ ମହିଳା ନୁହନ୍ତି ଖାଲି, ସେମାନେ ମହିଳାଙ୍କ ସହିତ ବିଭିନ୍ନ କଳକାରଖାନାରେ କାମ କରୁଥିବା ଶ୍ରମିକ ଶ୍ରେଣୀ। ତେଣୁ ସେମାନେ ମଧ୍ୟ ପୁରୁଷ ସହିତ ସ୍ତ୍ରୀ ଲୋକମାନେ ମଧ୍ୟ, ମହିଳାମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।